ହାଇ ଫ୍ରେଣ୍ଡସ୍, ମୁଁ ମନୋଜ ଆଉ ଆପଣ ସ୍ୱାଗତ ଓଡ଼ିଶା ଡେଲି ଜବ୍ରେ। ତ ଫ୍ରେଣ୍ଡସ୍, ଏ ବର୍ଷର ବଡ଼ ନିଯୁକ୍ତି ଆସିଛି, ଯାହାକି SBI ତରଫରୁ, ଷ୍ଟେଟ୍ ବ୍ୟାଙ୍କ ତରଫରୁ ଆପଣଙ୍କୁ ନିଯୁକ୍ତି ରହିଛି। 3850 ଗୋଟି ଭ୍ୟାକେନ୍ସି ରହିଛି, ଯେଉଁଥିରେ କି ଅଲ୍ ଇଣ୍ଡିଆ ଲେଭଲରେ ଆସିଛି। ଓଡ଼ିଶାର ସମସ୍ତ ଡିଷ୍ଟ୍ରିକ୍ଟର ପ୍ରାର୍ଥୀ, ଯେଉଁଥିରେ କି ଉଭୟ ପୁରୁଷ ଓ ମହିଳା ମଧ୍ୟ ଆପଣମାନେ ଆପ୍ଲାଏ କରିପାରିବେ। ତେବେ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଡିଟେଲ୍ସ। ଏହାର ପିଡିଏଫ୍ ଲିଙ୍କ୍ କ'ଣ ରହିଛି। ଯେଉଁ ଆପଣ ଏ ପିଡିଏଫ୍ ଦେଖୁଛନ୍ତି, ପିଡିଏଫ୍ର ଲିଙ୍କ୍ ମଧ୍ୟ ଆମେ ଡେସ୍କ୍ରିପସନ୍ ଦେଇଛୁ। ଆପଣମାନେ ଚାହିଁଲେ ମଧ୍ୟ ଅଧିକ ଡିଟେଲ୍ସ ବି ପାଇପାରିବେ। ତେବେ ପ୍ରଥମେ ଆସିବା, ଦେଖନ୍ତୁ କ'ଣ ପୋଷ୍ଟ କ'ଣ ନା ସାର୍କଲ ବେସ୍ଡ ଅଫିସରରେ ଆପଣଙ୍କୁ ନିଯୁକ୍ତି ରହିଛି, ଯେଉଁଥିରେ ଯେଉଁ ଆପଣ ଆପ୍ଲାଏ କରିବେ, 27/7/2020ରୁ ଆରମ୍ଭ ହୋଇଯାଇଛି, 16/8/2020 ଯାହାର ଲାଷ୍ଟ ଡେଟ୍ ଅଛି, ଯେଉଁଥିରେ ଆପଣମାନଙ୍କୁ ଅନଲାଇନ୍ ମୋଡ଼୍ରେ ମଧ୍ୟ ଆପଣମାନଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ତେବେ ଆଉ ଡିଟେଲ୍ସ କ'ଣ ଦେଇଛି ଜାଣିବା। ଦେଖନ୍ତୁ, ଆପଣ ଚାହିଁଲେ ଏହାର ଦୁଇଟି ୱେବସାଇଟ୍ ମଧ୍ୟ ଆପଣ ଚେକ୍ କରିପାରିବେ। ତାପରେ ଏଠି ଯେହେତୁ ସାର୍କଲ ୱାଇଜ୍ ଆଇଛି, ଅଲଗା ଅଲଗା ଷ୍ଟେଟ୍ରେ ନିଯୁକ୍ତି ରହିଛି। ଆପଣ ଓଡ଼ିଶାର ନଥିଲେ ମଧ୍ୟ ସମସ୍ତ ଡିଷ୍ଟ୍ରିକ୍ଟର ପ୍ରାର୍ଥୀ ଆପଣ ଆପ୍ଲାଏ କରିପାରିବେ। କେଉଁ ଷ୍ଟେଟ୍ରେ ଦେଖନ୍ତୁ, ଗୁଜରାଟରେ, କର୍ଣ୍ଣାଟକ, ମଧ୍ୟପ୍ରଦେଶ, ଛତିଶଗଡ଼, ତାମିଲନାଡ଼ୁ, ତେଲେଙ୍ଗାନା, ରାଜସ୍ଥାନ, ମହାରାଷ୍ଟ୍ର, ଗୋଆ, ଏଇସବୁ ଷ୍ଟେଟ୍ ମାନଙ୍କରେ ନିଯୁକ୍ତି ମିଳିବ, ଯେଉଁଥିରେ କି ମୋଟ ଉପରେ 3850ଟି ଭ୍ୟାକେନ୍ସି। କେଉଁ କ୍ୟାଟେଗୋରୀରେ କେତୋଟି, ତାହା ମଧ୍ୟ ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ। ତା ଛଡ଼ା ଅଧିକ ଇନଫର୍ମେସନ୍ ପାଇଁ ଆପଣ ନିହାତି ପିଡିଏଫ୍କୁ ଚେକ୍ କରନ୍ତୁ। ତା ଛଡ଼ା ସର୍ବପ୍ରଥମେ ଯେକୌଣସି ଜବ୍ ଅପଡେଟ୍ ବାହାରିବ, ଆମେ ଆମର ଜବ୍ ଆପ୍ଲିକେସନର ଅପଡେଟ୍ ଦେଉଛୁ। ପ୍ରଥମେ ଆପଣମାନେ ନିଜ ମୋବାଇଲରେ ଜବ୍ ଆପ୍ଲିକେସନ୍ ଡାଉନଲୋଡ଼ କରି ରଖନ୍ତୁ। ତାହା ମଧ୍ୟ ଲିଙ୍କ୍ ଅଛି ଡେସ୍କ୍ରିପସନ୍ରେ, ଆପଣ ଯାଇ ମଧ୍ୟ ସେଇଠୁ ଡାଉନଲୋଡ଼ କରି ରଖିପାରିବେ। ତାପରେ ଦେଖନ୍ତୁ, ଏଲିଜିବିଲିଟି କ୍ୱାଲିଫିକେସନ୍ କ'ଣ ନା ଯେଉଁମାନେ ଗ୍ରାଜୁଏସନ୍ କରିଥିବେ ଇନ୍ ଏନି ଡିସିପ୍ଲିନ୍, ସେଇମାନେ ଆପ୍ଲାଏ କରିପାରିବେ। କେବଳ ଗ୍ରାଜୁଏସନ୍ କ୍ୟାଣ୍ଡିଡେଟ୍ ଏଥିରେ ଆପଣ ଆପ୍ଲାଏ କରିପାରିବେ। ତା ଛଡ଼ା ଏଜ୍ ଲିମିଟ୍ ଦେଖନ୍ତୁ, ଆପଣଙ୍କର 1/8/2020 ସୁଦ୍ଧା 18ରୁ 30 ବର୍ଷ ବୟସ ଭିତରେ ହେଉଥିବ। ତା ଛଡ଼ା ମଧ୍ୟ ଏଜ୍ ରିଲାକ୍ସେସନ୍ ରହିଛି, ତାହା ମଧ୍ୟ ଆମେ ଦେଖିବା। ତାପରେ ନେକ୍ସଟ ଦେଖନ୍ତୁ, ଆପ୍ଲିକେସନ୍ ଫି। ଆପ୍ଲିକେସନ୍ ଫି କ'ଣ ନା ଯେଉଁମାନେ SC, ST, PWD ରହିଲେ, ସେମାନଙ୍କ ପାଇଁ କୌଣସି ଫି ନାହିଁ। ବାକି ଯେଉଁମାନେ ରହିଲେ ଜେନେରାଲ, EWS, OBC, ସେମାନଙ୍କ ପାଇଁ 750 ଟଙ୍କା ରହିଛି ଆପ୍ଲିକେସନ୍ ଫି ଦେବାକୁ ପଡ଼ିବ। ତାହା ମଧ୍ୟ ଅନଲାଇନ୍ ଜରିଆରେ ମଧ୍ୟ ଆପଣଙ୍କୁ ପେମେଣ୍ଟ କରିବାକୁ ପଡ଼ିବ। ତେବେ ଆପଣ କିପରି ଆପ୍ଲାଏ କରିବେ ଜାଣିପାରିଲେ। 27/7ରୁ 16/8/2020 ଯାହାର ଲାଷ୍ଟ ଡେଟ୍ ରହିଛି। ଆପଣମାନଙ୍କୁ ଆପ୍ଲାଏ କରିବା ପାଇଁ ହେଲେ ଆପଣଙ୍କୁ ମେଲ୍ ID, ତା ଛଡ଼ା ମୋବାଇଲ ନମ୍ବର ରହିବା ଦରକାର, ଯେଉଁଟାକି OTP ଆସିବ ଆପଣଙ୍କୁ ଭେରିଫାଏ କରିବା ପାଇଁ। ତାପରେ ଦେଖନ୍ତୁ, ଡକୁମେଣ୍ଟ ସବୁ କ'ଣ କ'ଣ ଲାଗିବ। ଆପଣଙ୍କ recent photograph, signature, ID proof, ଯେଉଁଟାକି PDF ଗୋଟେ, proof of date of birth, ତାର ମଧ୍ୟ PDF। ତ ଏଭଳି ଜରିଆରେ ଅଲଗା ଅଲଗା ମଧ୍ୟ ପ୍ରୁଫ୍ ଦେଇଛି। ସେସବୁ ପ୍ରୁଫ୍ କ'ଣ, ଆପଣ ନିହାତି ଥରଟିଏ ସ୍କ୍ରିନ୍ରେ ମଧ୍ୟ ଦେଖିଦେବେ। ତା ଛଡ଼ା ଦେଖନ୍ତୁ, ଏଜ୍ ଲିମିଟ୍ ଆପଣଙ୍କର ଯେଉଁ କହିଥିଲି, ଏଜ୍ ଲିମିଟ୍ ରହିଛି। ଯେଉଁମାନେ SC, ST ରହିଲେ ସେମାନେ 5 ବର୍ଷ। ବାକି ଆପଣଙ୍କର ଅଦର ବ୍ୟାକୱାର୍ଡ଼ କ୍ଲାସ୍ ରହିଲେ, OBC, ସେମାନଙ୍କ 3 ବର୍ଷ। ତାର ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ରହିଲେ ସେମାନଙ୍କୁ 15 ବର୍ଷ, 13 ବର୍ଷ, ଏଭଳି ଭାବରେ ମଧ୍ୟ ଏଜ୍ ରିଲାକ୍ସେସନ୍ ବି ଦେଇଦେଇଛି। ତା ଛଡ଼ା ଆପଣ ଯେଉଁ ମୋଡ଼ ଅଫ୍ ପେମେଣ୍ଟ, ଯେଉଁଟା ଆପଣ ଯେଉଁ ପେମେଣ୍ଟ କରିବେ, ଏଇ ଲିଙ୍କ୍ ଦେଇଛି। ଏ ଲିଙ୍କ୍ରେ କ୍ଲିକ୍ କରିକି ଆପଣ ମଧ୍ୟ ବ୍ୟାଙ୍କ ୱେବସାଇଟ୍ ଭିଜିଟ୍ କରିକି, ଯେଉଁଥିରେ ଆପଣଙ୍କୁ ମଧ୍ୟ ଯେଉଁ ପେମେଣ୍ଟ ଥିଲା ଆପ୍ଲିକେସନ୍ ଫି, ତାହା ମଧ୍ୟ ଆପଣଙ୍କୁ ପେମେଣ୍ଟ କରିବାକୁ ପଡ଼ିବ। ତେବେ ଅଧିକ ଇନଫର୍ମେସନ୍ ପାଇଁ ଯାହା ସବୁ ମେନ୍ ପଏଣ୍ଟ ଥିଲା, ମୁଁ ଆପଣଙ୍କୁ ଜଣେଇଦେଲି। ଆପଣ ନିହାତି ଥରଟି ଏଇ ପିଡିଏଫ୍କୁ ଚେକ୍ କରନ୍ତୁ, ସମ୍ପୂର୍ଣ୍ଣ ଡିଟେଲ୍ସ ପାଇପାରିବେ। ଯାହାକି ଏଇ କିଛି ଥିଲା ଅପଡେଟ୍। ଯେଉଁମାନେ ଗ୍ରାଜୁଏସନ୍ କରିଥିବେ, ସେମାନେ ଅନଲାଇନ୍ ଜରିଆରେ ଆପ୍ଲାଏ କରିପାରିବେ। ଲିଙ୍କ୍ ଅଛି ଡେସ୍କ୍ରିପସନ୍ରେ, ଯାଆନ୍ତୁ, ଆମର ୱେବସାଇଟ୍ ମଧ୍ୟ ଚେକ୍ କରିନିଅନ୍ତୁ।